ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟରୁ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଉତ୍ତରପ୍ରଦେଶ। କାରଣ ପ୍ରତ୍ୟେକ ଲୋକସଭା ନିର୍ବାଚନ ପୂର୍ବରୁ ୟୁପି ଯାହା ଦଖଲରେ ଥାଏ, ପ୍ରାୟତଃ ସିଏ ସରକାର ଗଢ଼ିବା ଏକ ପ୍ରକାର ସ୍ଥିର ହୋଇଯାଇଥାଏ। ତେଣୁ 2024 ସାଧାରଣ ନିର୍ବାଚନ ପୂର୍ବରୁ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ଥିଲା। କରୋନା ମହାମାରୀ ଜନିତ ମୃତ୍ୟୁ, ବେରୋଜଗାରୀ, ତିନି କୃଷି ଆଇନ ରଦ୍ଦ ଦାବିରେ ଦୀର୍ଘ ମାସ ଧରି ଚାଷୀ ଆନ୍ଦୋଳନରେ ବସିବା, ଅପରାଧୀଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ଆଦି ବିଭିନ୍ନ ପ୍ରସଙ୍ଗ ବିଧାନସଭା ନିର୍ବାଚନ ବେଳେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ମାର୍ଚ୍ଚ 10ରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବ। ଏହା ପୂର୍ବରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, ତାହା ଯଦି ଏକ୍ଜାକ୍ଟ ହୁଏ, ତେବେ ୟୁପିରେ ବିଜେପି ପାଇଁ ବଡ଼ ଆଶ୍ୱାସନା ପାଲଟିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଆଉ ଏକ ଦିଗ ବି ଦର୍ଶାଇଛି ଯେ 2017 ତୁଳନାରେ ବିଜେପି ଚଳିତ ଥର କମ୍ ଆସନ ପାଇବ। ଉତ୍ତର ପ୍ରଦେଶରେ ପୁଣି ଥରେ ବିଜେପି ସରକାରକୁ ଆସିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଯୋଗୀ ଆଦିତ୍ୟନାଥ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଇଛି। ଯଦି ଏଭଳି ହୁଏ, ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥ ଇତିହାସ ରଚିବେ। 1950ରେ ଉତ୍ତରପ୍ରଦେଶରେ ପ୍ରଥମ ଥର ନିର୍ବାଚନ ହୋଇଥିଲା। ସେବେଠାରୁ ଏଯାବତ୍ କେହି ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଏଥିସହ କେହି 5 ବର୍ଷ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ବି ପୂରଣ କରିନଥିଲେ। ତେଣୁ ୟୁପିରେ ଯଦି ବିଜେପି ସରକାର ଗଠନ କରିବ ଆଉ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଉଭୟ ବିଜେପି ଓ ଯୋଗୀ ଇତିହାସ ରଚିବେ। 1950ରୁ 1967 ଯାଏ ରାଜ୍ୟରେ କଂଗ୍ରେସ ସରକାର ଥିଲା। କିନ୍ତୁ ଏହି କାର୍ଯ୍ୟକାଳ ଭିତରେ ବାରମ୍ବାର ମୁଖ୍ୟମନ୍ତ୍ରୀ ବଦଳିଥିଲେ। ମୋଟ 17 ବର୍ଷ ଭିତରେ ୟୁପି ଦେଖିଥିଲା ତିନି ମୁଖ୍ୟମନ୍ତ୍ରୀ। ସେହିପରି 1980ରୁ 1990 କଂଗ୍ରେସ ସରକାରରେ ଥିଲା। କିନ୍ତୁ ଏହି 9 ବର୍ଷ ଭିତରେ କଂଗ୍ରେସ ପର୍ଯ୍ୟାୟକ୍ରମେ ପାଞ୍ଚ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ବିଜେପି 1997ରେ ସରକାର ଗଢ଼ିଥିଲା। କିନ୍ତୁ 5 ବର୍ଷ କାର୍ଯ୍ୟକାଳ ଭିତରେ ବିଜେପି ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା। ସେହିପରି 3 ଜୁନ୍ 1995ରେ ମାୟାବତୀ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର 137 ଦିନ ପାଇଁ ସେହି ଆସନରେ ବସିପାରିଥିଲେ। କିନ୍ତୁ ଏହାପରେ ୟୁପିରେ 1997 ଯାଏଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ପୁଣି ଥରେ ମାୟାବତୀ ଉତ୍ତରପ୍ରଦେଶରେ ସରକାର ଗଠନ କରିଥିଲେ। ତେବେ ସେହିଥର ବି ମାୟାବତୀ ନିଜ କାର୍ଯ୍ୟକାଳ ପୂରଣ କରିପାରିନଥିଲେ। ସେ ମାତ୍ର 184 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିପାରିଥିଲେ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ରାଜନୀତିରେ ଆଉ ଏକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ୟୁପିର ନୋଏଡାକୁ ଯେଉଁ ମୁଖ୍ୟମନ୍ତ୍ରୀ ଶାସନକାଳ ଭିତରେ ଯାଇଛନ୍ତି, ସେ ପୁନର୍ବାର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସିନାହାନ୍ତି। କିନ୍ତୁ ଯୋଗୀ ମୁଖ୍ୟମନ୍ତ୍ରୀ ହେବା ପରେ ନୋଏଡା ଗସ୍ତରେ ଯାଇ ଆସିସାରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ମିଡିଆ ଯେତେବେଳେ ଯୋଗୀଙ୍କୁ ପ୍ରଶ୍ନ କରିଥିଲା, ସେ କହିଥିଲେ ଯେ ନୋଏଡା ଯାଇଛି, ମୋର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ପୂରଣ ମଧ୍ୟ କରିଛି। ନୋଏଡାବାସୀ ଯେତେବେଳେ ମୋତେ ଭୋଟ ଦେଇଛନ୍ତି, ସେତେବେଳେ ମୁଁ କାହିଁକି ବା ସେଠାକୁ ନ ଯିବି? ମୁଁ କୌଣସି ଅନ୍ଧବିଶ୍ୱାସକୁ ଭୟ କରେ ନାହିଁ। ତେବେ ଏହି ସମାନ ପ୍ରଶ୍ନ ପଚରାଯାଇଥିଲା ସମାଜବାଦୀ ପାର୍ଟିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ। ସେ କିନ୍ତୁ ଏହି ପ୍ରଶ୍ନର ଉତ୍ତର ଦେଇ ଏଡ଼ାଇ ଦେଇଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।